କରୁଥା। ଆଗ କାଳରେ, ଏବେ ସିନା ତୋର ଟଙ୍କା ବଢିଲେ ତୁ ଚିନ୍ତା କରୁଛୁ ଆଗ କେମିତି ବ୍ୟାଙ୍କରେ ଟଙ୍କା ରଖିବି।
ରଖିବି, ଠିକ ତ।
ଆଗ କାଳର ଲୋକମାନଙ୍କର ଟଙ୍କା ବଢିଲେ ସେମାନେ ବ୍ୟାଙ୍କରେ ଟଙ୍କାକୁ ରଖୁନଥିଲେ ଆଜ୍ଞା।
ଆଉ କଣ କରିଥିଲେ?
ମଠ ତିଆରି କରୁଥିଲେ, ମନ୍ଦିର ତିଆରି କରୁଥିଲେ, ପୋଖରୀ ଖୋଳୁଥିଲେ, କୂଅ ଖୋଳୁଥିଲେ, ପାନ୍ଥଶାଳା ନିର୍ମାଣ କରୁଥିଲେ।
କରୁଥିଲେ।
ଅର୍ଥ ଜଗତ କଲ୍ୟାଣ ପାଇଁ ସେ ପଇସା ଗୁଡ଼ିକ ବ୍ୟୟ ହଉଥିଲା। ଆଜିର ଦୁନିଆରେ ଏ ପ୍ରକାର ମାନସିକତା ଆଉ ଆମର ନାହିଁ।
ନିଜ କଥା ସମାନ, ପର କଥା କିଏ ପଚାରୁଛି?
ଆରେ ନିଜ କଥା ନୁହଁ, ଆମେ ସେତିକି ବୋକା, ଅତୀତ ଲୋକମାନେ ସେତିକି ଚାଲାକ। ସେ ଏ ଜନ୍ମରେ ତାଙ୍କ ପାଇଁ ଯେତିକି ଆବଶ୍ୟକ ସେତିକି ପାଇବା ପରେ ଜନ୍ମ ଜନ୍ମାନ୍ତର ପାଇଁ ସଞ୍ଚୟ କରୁଥିଲେ। ଏ ଜନ୍ମରେ ତୁ ସଞ୍ଚୟ କଲେ ସେ ଟଙ୍କାର ଅଧିକାରୀ କଣ ତୁ ହବୁ?
ଆଉ କିଏ ହବ?
କିରେ, ତୁ ମଲା ପରେ ତୋ ପୁଅ, ତୋ ସ୍ତ୍ରୀ, ତୋ ପରିବାର ଲୋକ ନେବେ।
ତାକୁ ଖର୍ଚ୍ଚ କରିଦେବେ ଆଉ।
ତୁ କଣ ମଲା ବେଳକୁ ସେ ଟଙ୍କା ସଞ୍ଚୟ କରୁଛୁ ନବୁ?
ନା ନା ନା।
ନା କିଏ ଜଗତରେ ନେଇକି ଯାଇଛି?
ଯାଇନି।
ଆପଣମାନଙ୍କର ସୁନ୍ଦର ଭାବରେ କବି ଭକ୍ତ ଚରଣ ଦାସ ମନୋବୋଧ ଚୌକିଦାର କହିଲେ।
କଣ କହିଲେ?
ଗଲେ ଗଲେଣି ତୋ ସାଙ୍ଗରୁ
ଯେତେ
ଗୋଟେ ବିକଳିଆ ହନା।
ନାଇଁ।
ଗଲେ ଗଲେଣି ତୋ ସଙ୍ଗରୁ କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ନାଇଁ ନାଇଁ ନା।
ଆଗରୁ ଯେତେ ଯିଏ ଯାଇଛି, ତୋ ବାପା ମଲେ, ଯେତିକି ଟଙ୍କା ରଖିଥିଲେ ତୋ ବାପା ଦିନ ରାତି ଏକ କରି ଖଟିବାକୁ ଇଚ୍ଛା କରୁଥିଲା।
ହେଲା। ବାସ୍। ଆଜ୍ଞା ଆଜ୍ଞା।
ହଁ, ମୁଁ ତୁମ ଘରକୁ ଗଲେ ତୋ ବାପା କହେ, ଭାଇନା, ଟୋକାଟା କିଛି କାମ କରୁନି, ଖାଲି ବସୁଛି।
ବସୁଛି।
ତୋ ବାପା ମୋଟେ ବସିଲାନି, 24 ଘଣ୍ଟା କାମ କରେ ସେ।
କାମ କଲା।
ରାତିରେ ଶୋଇଲେ ସ୍ୱପ୍ନ ଦେଖେ କାମର।
କାମର ସ୍ୱପ୍ନ ଦେଖେ।
ତଳି ଓପାଡ଼ି ବାଡ଼େଇ ଦିଏ କାନ୍ଥ ହାତରେ।
ହେଲା ହେଲା।
କେତେ ଟଙ୍କା ନେଲା?
କଣ ନେଲା ନେଇନି ଯେ, ମୋ ଜେଜେ କିନ୍ତୁ ବଙ୍କୁଲି ବାଟା ନେଇଯାଇଛି।
ହଁ, ବଙ୍କୁଲି ବାଡ଼ି ଦେଇଥାନ୍ତୁ।
ଆମ ଜେଜେ ଚାଲିପାରିବୁନି ବୋଲି ମୁଁ ଦେଇଦେଲି।